କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ। ଢେଲା ଓ କାଚ ବୋତଲ ମାଡ଼ରେ 6 ଜଣ ଗୁରୁତର। କଟକ ଡିସିପି ଆହତ ହୋଇଥିବା ସୂଚନା। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠି ମାଡ଼ କଲା ପୋଲିସ। ଗୀତକୁ ବିରୋଧ କରି ଦରଗା ବଜାର ଅଞ୍ଚଳରେ ବିଳମ୍ବିତ ରାତିରେ ପ୍ରବଳ ଉତ୍ତେଜନା। ଜଗତସିଂହପୁରରେ ଭସାଣ ଉତ୍ସବରେ ଉତ୍ତେଜନା। ଡିଜେ କଟକଣାକୁ ନେଇ ତାତିଲେ ଲୋକେ। ପୋଲିସ ବନ୍ଦ କରିବାରୁ କୋର୍ଟ ଛକରେ ଧାରଣାରେ ବସିଲେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା। କିଛି ସମୟ ମ୍ୟୁଜିକ୍ ବଜାଇବା ପାଇଁ ଅନୁମତି ଦେବାରୁ ସ୍ୱାଭାବିକ ହୋଇଥିଲା ସ୍ଥିତି। ମାଡ଼ି ଆସୁଛି ସାଇକ୍ଲୋନ୍ ଶକ୍ତି। ଆରବ ସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି। ଆଜି ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। 6 ତାରିଖରେ ଦିଗ ବଦଳାଇବାର ସମ୍ଭାବନା। ଓଡ଼ିଶା ଉପରେ ରହିବନି ପ୍ରଭାବ। ଚୌଦ୍ୱାର ଜେଲରୁ ଚମ୍ପଟ ଦୁଇ ବିହାରୀ ହାର୍ଡକୋର କ୍ରିମିନାଲଙ୍କର ଏଯାଏ ମିଳିନି ପତ୍ତା। କୁଆଡ଼େ ଗଲେ, କେଉଁଠି ଲୁଚିଛନ୍ତି, ଧରାଇ ଦେବାକୁ 50,000 ପୁରସ୍କାର ରାଶି ଘୋଷଣା କଲା କମିଶନରେଟ୍ ପୋଲିସ। ସେଲ୍ ତାଡ଼ି କମ୍ବଳ ଆଉ ଗାମୁଛାରେ ରସି ବନାଇ ଫେରାର ମାରିଥିବା ସୂଚନା। ଆଉ ସହାନୁଭୂତି ନୁହେଁ, ଆତଙ୍କୀ ହମଲା କଲେ ପାକିସ୍ତାନ ହଜିଯିବ ଭୂଗୋଳରୁ। ଚରମ ଚେତାବନୀ ଶୁଣାଇଲେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ ସିନ୍ଦୁର 2.0 ପାଇଁ ବି ସଂକେତ ଦେବା ପରେ ବଢ଼ିଲା ଚର୍ଚ୍ଚା। ବାଲେଶ୍ୱର ସହରବାସୀଙ୍କୁ କଲବଲ କରୁଛି ଜଳ ନିଷ୍କାସନ ସମସ୍ୟା। ସାମାନ୍ୟ ବର୍ଷା ହେଲେ ବୁଡୁଛି ଘର ଦୁଆର ସହର। କେଉଁଠି ନାଳ କବ୍ଜା ତ କେଉଁଠି ପାଣି ନିଷ୍କାସନ ପାଇଁ ରାସ୍ତା ନାହିଁ। ସହର ବଢୁଛି, ହେଲେ ନିର୍ମାଣ ହେଉନି ଡ୍ରେନ୍। ପ୍ରଶାସନର ପଦକ୍ଷେପ ଦାବି। ବିଦାୟ ନେଲେ ମା, ସରିଲା ଜଗତଜନନୀଙ୍କ ବିସର୍ଜନ। ମେଲାଣି ବେଳାରେ ପାରମ୍ପରିକ ଓ ଆଧୁନିକ ନୃତ୍ୟଗୀତରେ କମ୍ପିଲା ପରିବେଶ। ବାଜା ରୋଷଣୀରେ ଦୁଲୁକିଲା କଟକ ସହର। ଭୁବନେଶ୍ୱରରେ ବି ବିଳମ୍ବିତ ରାତି ଯାଏ ଜମିଲା ଭସାଣି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ରାଜୁତି। ରାହୁଲ, ଜୁରେଲ, ଜାଡେଜାଙ୍କ ଶତକ ବଳରେ ପ୍ରଥମ ଇନିଂସରେ 286 ରନ୍ର ଲିଡ୍ ନେଇଛି ଟିମ୍ ଇଣ୍ଡିଆ। ଆଜି ଅସମାପ୍ତ 5 ୱିକେଟ୍ରେ 448 ରନ୍ରୁ ଖେଳିବ। ମାତ୍ର 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା କାରବିଆନ୍ ଟିମ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।